ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ Bank Note Paper India Limited ବିଏନ୍ପିଏମ୍ର ପରିଚାଳନା ନିର୍ଦ୍ଦେଶକ। ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବ୍ୟାଙ୍କ ନୋଟ୍ ପେପର ଇଣ୍ଡିଆ ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକ ଭେଟି ବାଲେଶ୍ୱର ଜିଲ୍ଲାରେ ହେବାକୁ ଥିବା ପ୍ରକଳ୍ପ ସମ୍ପର୍କରେ ଅବଗତ କରାଇଛନ୍ତି। ବାଲେଶ୍ୱରରେ ବ୍ୟାଙ୍କ ନୋଟ୍ ପେପର ମିଲ୍ ପାଇଁ ଯୋଜନା ରହିଛି। ଏଥିପାଇଁ କମ୍ପାନୀ 2500 କୋଟି ଟଙ୍କା ଖର୍ଚ୍ଚ କରିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ନୋଟ୍ ମୁଦ୍ରଣ ପ୍ରାଇଭେଟ୍ ଲିମିଟେଡ୍ର ଏହା ଏକ ମିଳିତ ଉଦ୍ୟୋଗ। ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଜିର ସାକ୍ଷାତ ଆଲୋଚନା ବେଳେ 5ଟି ସଚିବ ଭିକେ ପାଣ୍ଡିଆନ ଉପସ୍ଥିତ ରହିଥିଲେ। ଏହା ପୂର୍ବରୁ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ପଦାବଡ଼ ଗାଁରେ ଭାରତୀୟ ଟଙ୍କା ତିଆରି କାଗଜ ପ୍ରସ୍ତୁତ କାରଖାନା ପାଇଁ ଆରବିଆଇର 3 ଜଣିଆ ଟିମ୍ ଅନୁଧ୍ୟାନ କରିଛନ୍ତି। ପ୍ରାୟ 300 ଏକର ଗୋଚର ଏବଂ ଅନାବାଦୀ ଜମିର ସ୍ଥିତି ଅନୁଧ୍ୟାନ କରାଯାଇଛି। ଏହା ସହିତ ରେମୁଣା, ବାଉଁଶମୁହାଁ ଏବଂ ନରହରିପୁର ଆଦି ସ୍ଥାନ ବୁଲି ଦେଖିଛନ୍ତି ରିଜର୍ଭ ବ୍ୟାଙ୍କର ପ୍ରତିନିଧି ଦଳ। ପ୍ରକଳ୍ପ ପାଇଁ ଦୁଇଟି ସ୍ଥାନରେ ପ୍ରାୟ 100 ଏକରରୁ ଅଧିକ ଜମି ଆବଶ୍ୟକ ରହିଛି। ପ୍ରତିନିଧି ଦଳ ଉପଯୁକ୍ତ ସ୍ଥାନ ମନୋନୟନ କରିବା ପରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବ।